ଦୁନିଆରେ ଏଇଭଳି ଅନେକ ଗୁଡ଼ିଏ ଫ୍ୟାକ୍ଟ ଅଛି, ଯେଉଁଗୁଡ଼ିକ ଆମେ ଜାଣିକିରି ବି ନ ଜାଣିଲା ଭଳିଆ ରହିଥାନ୍ତି। କି ଆମେ ଯଦି କେହି ପଚରାଯାଏ, ଆରେ ଚୁଟିର ରଙ୍ଗ କ'ଣ ପାଇଁ କଳା, ଆମେ କହିପାରିବାନି। ତ ଯଦି କେହି ପଚରାଯାଏ, ତ ଆମେ ଆଖି ଦେଖୁଛନ୍ତି, ମୋବାଇଲର କ୍ୟାମେରା ଉଠାଉଛନ୍ତି, ଫଟୋ ପିକ୍ଚର ଉଠାଉଛନ୍ତି, ତ ମୋବାଇଲ କ୍ୟାମେରା ଅପେକ୍ଷା ଆମ ଆଖିର କ୍ୟାମେରା ଅଧିକ ପାୱାର ନା ମୋବାଇଲର? ଯଦି ଆମର ମୋବାଇଲର ପାୱାର ଅଧିକା, ତେବେ ମୋବାଇଲର ପାୱାର କେତେ? ଯଦି ଆଖିର ପାୱାର ଅଛି କେତେ, ତ ଆଖିର କେତେ ମେଗା ପିକ୍ସେଲର? ଯଦି ଜାଣିଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିବେ। ହିନ୍ଦୀରେ ତ ମୁଁ ପୂର୍ବରୁ ଏ ଉପରେ ଭିଡ଼ିଓ ବି ବନେଇଛି, ତ ଯଦି ଦେଖିନାହାନ୍ତି, ଯାଇକରି ପଛ ଭିଡ଼ିଓ ଗୁଡ଼ିକ ଦେଖି ନେଇଯିବେ। ତ ଆମେ ଅନେକ ଗୁଡ଼ିଏ ଲୋକମାନଙ୍କୁ ଦେଖିଥାନ୍ତି, ତ ଅନେକ ପୋଜିସନରେ ଥିବା ଲୋକମାନଙ୍କୁ ଦେଖିଥାନ୍ତି। ଯେମିତି ଆମେ ଓକିଲମାନଙ୍କୁ ଦେଖିବା, ଓକିଲମାନଙ୍କର ଡ୍ରେସ୍ ବିଶେଷତଃ କଳା ସେମାନେ ପିନ୍ଧିଥାନ୍ତି। ତ ସେଭଳି ଆମେ ପୋଲିସମାନଙ୍କୁ ଦେଖିବା, ପୋଲିସମାନଙ୍କର ବିଶେଷତଃ ପୋଷାକ କେମିତି କହିଲେ ଆମ ମନକୁ ଆସେ ଭାରି ମାଟିଆ ପୋଷାକ। ତ ସେଭଳି ଅନ୍ୟ କେଉଁ ଲୋକମାନଙ୍କର କେଉଁ ଭଳିଆ ପୋଷାକ, ତ କାହିଁକି ସେମାନେ ସେଇଭଳି ପୋଷାକ ପିନ୍ଧିଥାନ୍ତି, ଆଉ ସେଇ ପୋଷାକ ପିନ୍ଧିବାର ପଛରେ କ'ଣ ପାଇଁ କାରଣ, ପିଲାମାନଙ୍କର ୟୁନିଫର୍ମକୁ କ'ଣ ପାଇଁ ଧଳା କରାଯାଇଥାଏ, ଛୋଟ ପିଲାମାନଙ୍କର ୟୁନିଫର୍ମକୁ ବିଶେଷତଃ। ତ ସେଇଭଳି ଅନେକ ଗୁଡ଼ିଏ ଫ୍ୟାକ୍ଟ ଅଛି, ଯେଉଁ ଫ୍ୟାକ୍ଟ ଗୁଡ଼ିକ ଆମେ ଜାଣିଥାନ୍ତି ତ ସତ, କିନ୍ତୁ ଆମକୁ ଯଦି କେହି ପଚାରି ଦିଆଯାଏ ତ ଆମେ କ'ଣ ପାଇଁ କହିପାରିବାନି। ତ ଆମେ ଦେଖିଛନ୍ତି କାନରେ ଏମିତି ଗୋଟେ ଏଇଠି ଗୋଟେ ଛୋଟ ହେତାଟେ ବାହାରୁଛି, କ'ଣ ପାଇଁ ବାହାରିଛି ଆମେ ଜାଣିନାହାନ୍ତି। ତ ଏଇଠି ଏଇ ଜାଗାରେ ସବୁଆଡ଼କୁ ସମାନ ହେଉଛି, ଘଣ୍ଟିକାଟା କ'ଣ ପାଇଁ ଏଠୁ ବାହାରିକି ଆସୁଛି? ତ ଏମିତି ଛୋଟ ଛୋଟ ଜିନିଷ ଗୁଡ଼ିକ ଅଛି, ଆମେ ଜାଣିଛନ୍ତି ଏଗୁଡ଼ିକ ବାହାରେ। ଆମେ ଜାଣିଛନ୍ତି ଚୁଟିର ରୋଗ ସମସ୍ତଙ୍କର, ବିଶେଷତଃ ସାଧାରଣ ପିଲା ଯେତେବେଳେ ଜନ୍ମ ହେଉଛି ଆମ ଇଣ୍ଡିଆର, ତାର ଚୁଟିର ରଙ୍ଗ ହିଁ କଳା ହୁଏ। କିନ୍ତୁ ଏଇ ଜିନିଷ ଗୁଡ଼ିକ ଆମକୁ ଜଣା ନଥାଏ। ତ ଆଜି ଆମେ ନେବା କି ଡକ୍ଟର, ଆମେ ସମସ୍ତେ ତ ଡକ୍ଟର ଦେଖିଛନ୍ତି, ଏମିତି କେହି ଡକ୍ଟର ନାହାନ୍ତି ତ ଯୋଉ ଡକ୍ଟର କି ଅନ୍ୟ ଡ୍ରେସରେ ପିନ୍ଧିକିରି ସେ ମେଡିକାଲରେ ଥାନ୍ତି। ତ ଆକ୍ଚୁଆଲି ସେମାନଙ୍କର ପୋଷାକର ରଙ୍ଗ ହେଉଛି, ଆମେ କ'ଣ କହିଲେ ଆସେ ଭାରି ମନକୁ ଧଳା ପୋଷାକ। ପୁଣି ଧଳା ପୋଷାକ କ'ଣ ନା ଲମ୍ବା ଧଳା କୁର୍ତ୍ତା ଭଳିଆ ଯୋଉଟା କହୁଛନ୍ତି ଆମେ। ତ ସେଇ ପୋଷାକ କ'ଣ ପାଇଁ ସେମାନେ ପିନ୍ଧିଥାନ୍ତି? ବିଶେଷତଃ ଆମ ସେମାନେ କ'ଣ ଯୋଉ ଏକ୍ସପେରିମେଣ୍ଟ କଲାବେଳେ କୌଣସି ନା କୌଣସି କାମ ରିଜନ୍ ଥାଏ, ତ ଯୋଉଥିପାଇଁ ସେମାନେ ସେ ଜିନିଷକୁ ବ୍ୟବହାର କରିଥାନ୍ତି। ତ ଯେମିତି କହିବା କି ସେମାନଙ୍କୁ ସଫା କରିବା ପାଇଁ ମୁଖ୍ୟତଃ ସୁବିଧା, ଯୋଉଟାକି ସ୍ୱଚ୍ଛ ସଫା ଦେଖାଯିବ, ସେଥିପାଇଁ ନିଟ୍ ଆଣ୍ଡ କ୍ଲିନ୍, ସଫାସୁତୁରା ରହିବା ପାଇଁ ବେଶୀ ପରାମର୍ଶ ଦିଆଯାଇଥାଏ। ମେଡିକାଲ ଯଦି ମୁଁ କହିବି ମୁଁ ସାଇନ୍ସ ଟିଚର ହେବି, ଆଉ ମୋ ଦାନ୍ତରେ ଲାଗିଥିବ ସବୁ, ତ ମୁଁ କ'ଣ ସାଇନ୍ସ ଟିଚର? ସେଇଭଳି ସେ କ'ଣ ହେଉଛି ନା ବିଶେଷତଃ ଇଏ ହେଉଛି ଗୋଟେ ପଏଣ୍ଟ କି ସେମାନଙ୍କର ଡ୍ରେସ୍ ଯେତେବେଳେ ସଫା କରିବେ ପୁରା ସ୍ୱଚ୍ଛ ରହିବ। ଆଉ ସ୍ୱଚ୍ଛ ବା ସଫାଟା କ'ଣ ନା ସଫାସୁତୁରା ହେଉଛି ଶାନ୍ତିର ପ୍ରତୀକ। ଆମେ ସମସ୍ତେ ଜାଣିଛନ୍ତି ଶାନ୍ତିର ପ୍ରତୀକ, ସେ ଶାନ୍ତିକୁ ହିଁ ସୂଚିତ କରିଥାଏ। ଆଉ ଗରମ ପାଣିରେ ଧୋଇବା ଦ୍ୱାରା ସେ ଶୀଘ୍ର ଯୋଉ କ'ଣ ହେଉଛି ନା ସଫାଟା ଜଣା ପଡ଼ିଥାଏ ବା ପୁରା ହ୍ୱାଇଟଟା ଜଣା ପଡ଼ିଥାଏ। ତା ସହିତ ଆଉ କ'ଣ ନା ଇଏ ତ ଗଲା ନର୍ମାଲି ପଏଣ୍ଟ। ଦ୍ୱିତୀୟ ପଏଣ୍ଟ, ଏକ୍ସପେରିମେଣ୍ଟ କରିଥାନ୍ତି। ଏକ୍ସପେରିମେଣ୍ଟ କଲାବେଳେ ବିଜ୍ଞାନଗାରରେ ଯଦି ସେମାନଙ୍କର କଥା ହେଉଛି, ବିଭିନ୍ନ ପ୍ରକାର କେମିକାଲ ଜିନିଷ ଅଛି, ଯେତେ କ'ଣ ଲାଗିଯାଉଛି, କ'ଣ ହେଇଯାଉଛି, ହୁଏତ କିଛି କେତେବେଳେ ହାତ ଲାଗିଯିବ, ତା କ'ଣ ହେଇଯିବ, କିଛି ପ୍ରୋବ୍ଲେମ୍ ହେଇପାରେ। ତ ସେଥିପାଇଁ ବି ଦ୍ୱିତୀୟ ପଏଣ୍ଟ ହେଉଛି ସେଇଥିପାଇଁ ହିଁ ଆମ ଯୋଉ ଡକ୍ଟର ମାନେ ଧଳା ପୋଷାକ ପିନ୍ଧିଥାନ୍ତି। ତ ତୃତୀୟ ଜିନିଷ ହେଉଛି ସେମାନେ ଅନେକ ଲୋକମାନଙ୍କ ସହିତ ମିଶିଥାନ୍ତି। ଡକ୍ଟର ବହୁତ ବଡ଼ ବଡ଼ ମେଡିକାଲକୁ ଯିବା, ଆମେ ଡକ୍ଟର ଗୁଡ଼ା ଜାଣିପାରିବାନି ଯଦି ସମସ୍ତେ ସମାନ ଡ୍ରେସ୍ ପିନ୍ଧିବା। ତ ସେଇଥିପାଇଁ ସେମାନଙ୍କର ପୋଷାକ ଧଳା ରଙ୍ଗର ଆଉ ଲମ୍ବା ହେଇଥାଏ, ଯୋଉଥିପାଇଁ ଆମେ ନାଇଁ ଏଇଟା ହେଉଛି ମେଡିକାଲର ଷ୍ଟାଫ, ଆକୁ ଆମେ ଦେଖିଲେ ଜାଣିପାରିବା ନାଇଁ ଇଏ ମେଡିକାଲର ଡକ୍ଟର କିମ୍ବା ନର୍ସ ବୋଲି ଆମେ ଚିହ୍ନି ପାରିଥାନ୍ତି, ଫଟାକରି ଧରି ପାରିଥାନ୍ତି। ତାପରେ ଆମେ ନାଇଁ ଡକ୍ଟର ସାହେବ, ଆଉ ଏଇ ଜିନିଷ କ'ଣ ହବ ଆମେ ପଚାରି ପାରିଥାନ୍ତି। ତ ଅନ୍ୟମାନେ ଜୀବାଣୁ କୀଟାଣୁ ମାନେ ଯୋଉ ଲାଗୁଛି ଆମ ଶରୀର, ଯୋଉ ଆମ ସାର୍ଟରେ ନା କ'ଣ, ତାକୁ ବି ମଧ୍ୟ ଆମେ କ'ଣ ନା ସେଇ ଜିନିଷକୁ ଅନ୍ୟମାନଙ୍କର ବି ଆମେ ଦେଖିଲେ କି ଆମେ ମନେକର ମୁଁ ଏଇ ସାର୍ଟଟା ପିନ୍ଧି, ଏଠି ଯଦି କିଛି ଅପରିଷ୍କାର ଜିନିଷ ଲାଗିଗଲା, ହୁଏତ ଏଥିରେ ଜଣା ନ ପଡ଼ିପାରେ। ଅବଶ୍ୟ ସେମିତି ଜଣା ପଡ଼ିବ, କିନ୍ତୁ ଜଣା ପଡ଼ିବନି ଏ, କାହିଁକିନା ପୁରା ହ୍ୱାଇଟ୍ ନାହିଁ। କିନ୍ତୁ ହ୍ୱାଇଟ୍ରେ କ'ଣ ହେଉଛି ନା ଛୋଟ ଦାଗଟିଏ ଯଦି ଟିକେ ବି କିଛି ଲାଗିଗଲା, ତ ସେଥିରେ ଜଣା ପଡ଼ିଯାଇଥାଏ। ତେଣୁ ସେଥିପାଇଁ ତାକୁ କ'ଣ କରା ନା ବାହାର କରିଦିଆଯାଇକି ପୁଣି ତାକୁ ସଫାସୁତୁରା। ରୋଗୀମାନଙ୍କ ସଂସ୍ପର୍ଶରେ ଆସୁଛି, ତେଣୁ ଅନେକ ଲୋକ ରୋଗୀ, ଅନେକ ରୋଗୀ ଅନେକ ବିଭିନ୍ନ ପ୍ରକାରର ରୋଗ ନେଇକରି ମେଡ଼ିକାଲକୁ ଆସିଥାନ୍ତି। ତେଣୁ ହୁଏତ ସେ ରୋଗ ଅନ୍ୟମାନଙ୍କ କାହା ପାଖକୁ ଇନଫେକ୍ସନ୍ ନ ହଉ, ସେଇଥିପାଇଁ ଧଳା ପୋଷାକ ପିନ୍ଧିବା ଦ୍ୱାରା ଯଦି କାହା ଅନ୍ୟ କୌଣସି କିଛି ଜୀବାଣୁ କୀଟାଣୁ ଲାଗିଯାଉଛି, ତ ତାକୁ ଧୋଇବା ପୋଛିବା ପାଇଁ ଆମକୁ ସୁବିଧା ନାହିଁ, ଲାଗିଗଲା ନାହିଁ ସେ ଜିନିଷ, ହୁଏତ କିଛି ପ୍ରୋବ୍ଲେମ୍ ହେଇପାରେ। ତ ସେଇଥିପାଇଁ ବି ଇଏ ଗୋଟେ ପଏଣ୍ଟ ଯୋଉଥିପାଇଁ ଧଳା ପୋଷାକ ସେମାନଙ୍କର ରହିଥାଏ। ତ ଆଉ କେଉଁ ବିଷୟରେ ଜାଣିବା ଲାଗି ଚାହୁଁଥିଲେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଏ ପର୍ଯ୍ୟନ୍ତ ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରିବେ, ଭିଡ଼ିଓକୁ ଅନ୍ୟମାନଙ୍କୁ ବି ସେୟାର କରିକି ଜଣେଇବେ କ'ଣ ପାଇଁ ଆଉ ଡକ୍ଟରମାନେ ପୋଷାକ ପିନ୍ଧିଥାନ୍ତି କେବଳ ଧଳା। ଆଉ ସେଭଳି ଅନ୍ୟ କେଉଁ ଉପରେ ଜାଣିବା ଲାଗି ଚାହୁଁଛନ୍ତି, ଅନ୍ୟ କେଉଁମାନେ କେଉଁ ପୋଷାକ ପିନ୍ଧିଥାନ୍ତି କି ଆମ ଯଦି ଜାଣିବା ଲାଗି ଚାହୁଁଛନ୍ତି କି ଆଖି କ'ଣ ପାଇଁ ଆମର ମେଗାପିକ୍ସେଲ କେତେ ମେଗାପିକ୍ସେଲ ଦେହ ପଛ ଭିଡ଼ିଓ ମୋର ଦେଖିପାରିବେ। ଚୁଟିର ରଙ୍ଗ କଣ ପାଇଁ କଳା ହେଇଥାଏ, ବିଶେଷତଃ ଦାଢ଼ିର ରଙ୍ଗ କଣ ପାଇଁ କଳା, ଛୋଟ ସମୟରେ ବିଶେଷତଃ କଣ ପାଇଁ କଳା ହେଇଥାଏ ସମସ୍ତଙ୍କର। ତ ଆମ ଇଣ୍ଡିଆନର, ଅନ୍ୟମାନଙ୍କ ଫରେନ୍ କଣ୍ଟ୍ରି ଯିବା ଭାରି ସେମାନଙ୍କର ଅଲଗା। ତ ସେ ଉପରେ ବି ଭିଡ଼ିଓ ବନେଇକି ନେବି। ସେ ପର୍ଯ୍ୟନ୍ତ ବାଏ ବାଏ।